ନମସ୍କାର, ମୁଁ ସ୍ୱପ୍ନା ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। ଓଡ଼ିଶାରେ ଧାନ ବିକି ପାରିବେନି ଛତିଶଗଡ଼ ଚାଷୀ। ଛତିଶଗଡ଼ରୁ ବେଆଇନ ଭାବେ ଯେମିତି ଖାଦ୍ୟଶସ୍ୟ ଓଡ଼ିଶାକୁ ନ ଆସେ, ସେଥିପାଇଁ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ବଢ଼ିଲା ସୁନା ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,710 ଟଙ୍କା ଓ 52,050 ଟଙ୍କା ଛୁଇଁଛି। ଜଣେ 6 ବର୍ଷୀୟ ବାଳକର ଲିଭର ବା ଯକୃତ ପ୍ରତିରୋପଣ ନିମନ୍ତେ ଅଭିନେତା ସୋନୁ ସୁଦ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଗୁଗଲ ବନ୍ଦ କରିପାରେ ଆପଣଙ୍କର ଜିମେଲ୍ ଆକାଉଣ୍ଟ। 2021ରେ ଆସିପାରେ ବହୁତ କିଛି ପରିବର୍ତ୍ତନ। ଯଦି ଆପଣ 2 ବର୍ଷରୁ ଅଧିକ ସମୟ ଧରି ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ବ୍ୟବହାର କରୁନଥିବେ କିମ୍ବା ଗୁଗଲ ଡ୍ରାଇଭ୍ରେ ନିଷ୍କ୍ରିୟ ଥିବେ, ତେବେ ଗୁଗଲ ଆପଣଙ୍କ ଆକାଉଣ୍ଟ ବନ୍ଦ କରିଦେଇପାରିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ହ୍ୱାଟ୍ସଆପ୍ ଶୀଘ୍ର ଆଣୁଛି face unlock feature. Instant messaging app WhatsApp ପ୍ରାୟ ସବୁ ସମୟରେ ନିଜ ୟୁଜର୍ସଙ୍କ ପାଇଁ ନୂଆ ଫିଚର୍ସର ଅପଡେଟ୍ ନେଇ ଆସିଥାଏ। ତେବେ ଖୁବ୍ ଶୀଘ୍ର ଫେସ୍ ଅନଲକ୍ ନାମକ ଆଉ ଏକ ନୂଆ ଫିଚର ଲଞ୍ଚ କରିବାକୁ ଯାଉଛି। ଆମେରିକା ଇତିହାସରେ ପ୍ରଥମ ଦେଶର ପ୍ରଥମ ମହିଳା ହୋଇ ବି ଶିକ୍ଷକତା କରିବେ ଜିଲ୍ ବାଇଡେନ୍। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କୁ ନେଇ ସବୁ ଚର୍ଚ୍ଚା ଲାଗି ରହିଥାଏ। ଏଥର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ଜିଲ୍ ବାଇଡେନ ତାଙ୍କ ପୁରୁଣା ଚାକିରି ବଜାୟ ରଖିବେ। ଅର୍ଥାତ୍ ହ୍ୱାଇଟ୍ ହାଉସ୍ରେ ପ୍ରବେଶ କରିବା ପରେ ମଧ୍ୟ 59 ବର୍ଷୀୟ ଜିଲ୍ ନିଜର ବୃତ୍ତିକୁ ଛାଡ଼ିବେ ନାହିଁ। ଧଉଳି ଶାନ୍ତି ସ୍ତୂପରେ ଫାଟ, କାନ୍ଥରୁ ଖସିଗଲାଣି ପଲସ୍ତରା। ରାଜ୍ୟ ପର୍ଯ୍ୟଟନର ଆକର୍ଷଣ ସାଜିଥିବା ଶାନ୍ତି ସ୍ତୂପ ଛତ୍ରରେ ଫାଟ ସୃଷ୍ଟି ହୋଇଛି। ସ୍ତୂପର ବିଭିନ୍ନ ସ୍ଥାନରୁ କଂକ୍ରିଟ ଖଣ୍ଡ ଖସିପଡ଼ି ଗର୍ତ୍ତ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ପୁରୀ ଶ୍ରୀମନ୍ଦିର ଖୋଲିବା ନେଇ ଆଜି ବସିବ ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ରାଜଧାନୀ ଭୁବନେଶ୍ୱରରେ କଲରାପତରିଆ ବାଘ ଛାଲ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ 2 ଜଣ ଗିରଫ। ମହାକାଶ ଟ୍ୟାକ୍ସି ସେବା, ଚାରି ମହାକାଶଚାରୀଙ୍କୁ ପଠାଇଲା ନାସା। ମହାକାଶ ଗବେଷଣା କ୍ଷେତ୍ରରେ ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାକୁ ବଡ଼ ସଫଳତା। ଆରମ୍ଭ ହେଲା ମହାକାଶ ଟ୍ୟାକ୍ସି ସେବା। କାଲି ସଫଳତାର ସହ ପ୍ରଥମ ଅପରେସନାଲ ସ୍ପେସ୍ ଟ୍ୟାକ୍ସି ଫ୍ଲାଇଟ୍କୁ ମହାକାଶ ଅଭିମୁଖେ ପଠାଇଛି ନାସା।